କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାସ୍ଥ ସିର୍ସିକୁ ନିର୍ବାଚନ ପ୍ରଚାରରେ ଯିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତକାଲି ସିର୍ସିର ଆଙ୍କାଲା ଅଞ୍ଚଳରେ ଏକ ବସ୍ଷ୍ଟାଣ୍ଡରେ ଫଳ ବିକୁଥିବା ମହିଳା ମୋହିନୀ ଗୌଡ଼ଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ହେଲିପ୍ୟାଡ୍ରେ ଅବତରଣ କରିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ସେଠାରେ ମୋହିନୀଙ୍କୁ ଭେଟି ସ୍ୱଚ୍ଛତା ରକ୍ଷା ପ୍ରତି ତାଙ୍କର ନିଷ୍ଠାପର ଘର କାର୍ଯ୍ୟର ପ୍ରଶଂସା କରିଥିଲେ। ମୋହିନୀ ବସ୍ଷ୍ଟାଣ୍ଡରେ ଲୋକେ ଫୋପାଡୁଥିବା ପତ୍ର, ଫଳଚୋପା ଆଦିକୁ ଗୋଟାଇ କିଛି ଦୂରରେ ଥିବା ଡଷ୍ଟବିନ୍ରେ ପକାଇବାର ଶ୍ରମ ସ୍ୱେଚ୍ଛାରେ କରୁଥିଲେ। ତେବେ ତାଙ୍କର ସେହି କାର୍ଯ୍ୟର ଭିଡିଓ ଭାଇରାଲ ହୋଇ ସମୟକ୍ରମେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନଜରକୁ ଆସିଥିଲା। ଫଳ ବିକୁଥିବା ମୋହିନୀ ଫଳକୁ ପତ୍ରରେ ଭଲ ଭାବେ ଗୋଡ଼ାଇ ପ୍ୟାକ୍ କରି ଗ୍ରାହକଙ୍କୁ ଦେଉଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ତାହାକୁ ପରିବେଶ ସାଶ୍ରୟ ବା ଇକୋ ଫ୍ରେଣ୍ଡଲି ପ୍ୟାକେଜିଂ ବୋଲି ମତ ଦେଇଛନ୍ତି। Bureau report, Gunjan news.